ଉତ୍କଳମଣି ସେବା ସଂସ୍ଥା ଜୁନାଗଡ଼ ତରଫରୁ ଅସହାୟ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ପଛୁଆ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଗତ କିଛି ଦିନ ମଧ୍ୟରେ ଶୀତର ଲହରୀ ଖେଳିଯାଉଛି। ଏହା ଫଳରେ ଅଧିକାଂଶ ସ୍ଥାନରେ ବସବାସ କରୁଥିବା ଅସହାୟ ବୃଦ୍ଧ ବୃଦ୍ଧା ଶୀତବସ୍ତ୍ର ଅଭାବରେ କଷ୍ଟକର ଜୀବନ ନେଇ ବଞ୍ଚୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁନାଗଡ଼ ସ୍ଥିତ ଉତ୍କଳମଣି ସେବା ସଂସ୍ଥା ନାମକ ସଂସ୍ଥା ପକ୍ଷରୁ ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମେଲକୁନ୍ଦେଲ, ଟିକରାଗୁଡ଼ା ଓ ନୂଆପଡ଼ା ଗ୍ରାମମାନଙ୍କୁ ଯାଇ ବୃଦ୍ଧ ବୃଦ୍ଧାଙ୍କୁ ଭେଟି ଖଣ୍ଡେ ଖଣ୍ଡେ କମ୍ବଳ ମାଗଣାରେ ବଣ୍ଟନ କରିଥିବା ଜଣାପଡ଼ିଛି। ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଉତ୍କଳମଣି ସେବା ସଂସ୍ଥାର ସଭାପତି ମଧୁସୂଦନ ପଣ୍ଡା, ସମ୍ପାଦକ ଅଜୟ କୁମାର ଦାସ, ଉପଦେଷ୍ଟା କୈଳାସ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ହେମନ୍ତ ସାମଲ, ଚନ୍ଦ୍ରଶେଖର ସିଂହ, ଶ୍ୟାମସୁନ୍ଦର ସାହୁ ପ୍ରମୁଖ ଉପସ୍ଥିତ ରହି ନିରୀହ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଥୁଆମୂଳ ରାମପୁର ସ୍ଥାନୀୟ ସରପଞ୍ଚ ବିଜୟ ମାଝୀ ଓ ତାଙ୍କ ସ୍ୱାମୀ ଗଙ୍ଗା ମାଝୀ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।